ରାଜଧାନୀରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସତ୍ୟାଗ୍ରହ। ଟଙ୍କା ଫେରି ପାଇବା ସହିତ ଛୋଟ ବଡ଼ ସବୁ ଜମାକାରୀଙ୍କୁ ତୁରନ୍ତ ଚିହ୍ନଟ ପାଇଁ ଆଜି ବିକ୍ଷୋଭ କରିବା ସହିତ ଉଭୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ଜମାକାରୀ ମିଳିତ ମଞ୍ଚ। କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ଲାଗିବ ବୋଲି ଖୋଦ୍ କମିଶନ କହିବା ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଜମାକାରୀଙ୍କ ଭବିଷ୍ୟତ। ଜମାକାରୀଙ୍କ ଦାବିକୁ ସମର୍ଥନ କରି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ଟଙ୍କା ଫେରସ୍ତ ଲାଗି ପ୍ରକ୍ରିୟା ଚାଲିଛି।
ଚିଟଫଣ୍ଡ ଟଙ୍କା ରାଜନୀତି ଚଳିବ ନାହିଁ। ଏ ଚଟି ଚଳିବ, ନିଆଁ ଜଳିବ। ନବୀନ ସରକାର ମୁର୍ଦାବାଦ।
ରାଜଧାନୀରେ ପୁଣି ଗର୍ଜିଲେ କ୍ଷତିଗ୍ରସ୍ତ ଜମାକାରୀ। ସରକାରଙ୍କ ବିରୋଧରେ ପୁଣି ସତ୍ୟାଗ୍ରହକୁ ଓହ୍ଲାଇଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ସତ୍ୟାଗ୍ରହରେ ସାମିଲ ହେବା ପାଇଁ ଆଜି ସକାଳୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ ହଜାର ହଜାର ଜମାକାରୀ।
ଏ ଚିଟଫଣ୍ଡକୁ ନେଇ ରାଜନୀତି ଚଳିବ ନାହିଁ।
ଶୋଭାଯାତ୍ରାରେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବା ପରେ ଆରମ୍ଭ ହୋଇଥିଲା ସାଧାରଣ ସଭା। ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ବିଷ ଓଗାଳିଥିଲା ଜୀବନର ସବୁ ପୁଞ୍ଜି ହରାଇଥିବା ଜମାକାରୀ। ଉଭୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ସ୍ମାରକପତ୍ରରେ ଦାବି କରିଥିଲେ, ତହସିଲ ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ ଛୋଟ ବଡ଼ ସବୁ ଜମାକାରୀଙ୍କୁ ଚିହ୍ନଟ କରାଯାଉ। କୋର୍ଟ ଓ କମିଶନଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଜମାକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଟଙ୍କା ଫେରାଯାଉ। ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ଜବତ ହୋଇ କେତେ ଟଙ୍କା ଆଦାୟ ହୋଇଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି ଜମାକାରୀ।
ଆମର ଦାବି, ଆମର ଦାବି।
ମୋର୍ କହତିକେ ଲୋକମାନେ ଏକଦମ କମ୍ ସେ କମ୍ 4 ଲାଖ 5 ଲାଖ ଟଙ୍କା ଡିପୋଜିଟ୍ କରିଛନ୍ ଆଉ ଏଛେନ୍ ମୋର୍ ନିକେ ଘରକେ ଆସୁଛନ୍ ଆଉ ମୋର୍ ତୋର୍ ଜମିନ୍ ଦେ, ବାଡ଼ି ଦେ, ଇଟା ଦେ, ସେଟା ଦେ କହୁଛନ୍, ନା ତ ପିଟମୁ ମାରମୁ କହୁଛନ୍। ମୁଇଁ ଆଜ୍ଞା ଅପଙ୍ଗୁ ଲୋକ, ମୁଇଁ କେନୁ ଆନମି ମୋର୍ ଜମି ବାଡ଼ି ଯେ ମୁଇଁ ଏଇଟା ଦେମି? ଏଇଟା ଯଦି ଆଜି ଯଦି ପଇସା କି ଇ ହାଲେ ଯଦି କିଛି ଯଦି ନିଷ୍ପତ୍ତି ନାଇଁ ହେଲା ବେଲେ ମୁଇଁ ଆଉ ମୋର୍ ପରିବାର ଧରିକିରି ଆଜ୍ଞା ମୁଇଁ ଆଉ ଇନୁ ନାଇଁ ଯାଏ ଆଉ ମୁଇଁ ଇନୁ।
ଆମ ଟଙ୍କା କେବେ ଫେରେଇବ କୁହ? ଟଙ୍କା ଫେର, ଆମ ସମସ୍ତଙ୍କୁ ଚିହ୍ନଟ କର। ଚିହ୍ନଟ ନ କରିକି କାହାକୁ ଦେବ? ତେଣୁ ଏଇ ଦୁଇଟି କଥା। ତୃତୀୟ କଥା ହେଉଛି ସମସ୍ତ ତ୍ରୁଟିଯୁକ୍ତ ଆଇନ ସଂଶୋଧନ। ଏ ତିନିଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିକି ରହିଲୁ।
2014 ନିର୍ବାଚନ ପୂର୍ବରୁ କ୍ଷତିଗ୍ରସ୍ତଙ୍କୁ କର୍ପସ୍ ଫଣ୍ଡରୁ ଟଙ୍କା ଫେରାଇବା ନେଇ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ।
Creation of a corpus fund up to rupees 300 crores to protect the interest of genuine small investors. Under no circumstances will my government allow the genuine investors to suffer loss of their hard-earned money.
ତେବେ ଏହି ଘୋଷଣାର 5 ବର୍ଷ ପରେ ବି ସରକାରୀ ସୂଚନା ଅନୁସାରେ ମାତ୍ର 10,000 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଛି। ସେମାନେ ପୁଣି ହେଉଛନ୍ତି ମାତ୍ର 10,000ରୁ କମ୍ ଟଙ୍କା ରଖିଥିବା କ୍ଷୁଦ୍ର ଜମାକାରୀ। ଏପଟେ ଜମାକାରୀ ଚିହ୍ନଟ ଓ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି, କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
300 କୋଟିର କର୍ପସ୍ ଫଣ୍ଡ କୁଆଡ଼େ ଗଲା? ସେଥିରୁ କେତେ ପଇସା କାହାକୁ ଦେଇଛନ୍ତି? ଏ ହିସାବଟା ବିରାଟ ବିରାଟ ବିଜ୍ଞାପନ ଛାପୁଛନ୍ତି, ସେଥିରେ ମଧ୍ୟ ଛାପି ଦିଅନ୍ତୁ। ଆମକୁ ଉତ୍ତର ଦେବା ଦରକାର ନାହିଁ, ଆମେ ଖବରକାଗଜ ଦେଖିକି ଉତ୍ତର ପାଇବୁ।
ଯେଉଁ ଚିଟଫଣ୍ଡର ଆନ୍ଦୋଳନ ଆଜି ଚାଲିଛି, ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ବିଜୁ ଜନତା ଦଳର ସରକାର ଯିଏ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲା, ସେ କର୍ପସ୍ ଫଣ୍ଡ ଗୋଟିଏ ବି ଟଙ୍କା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲା ନାହିଁ। ମୋଟେ 1704 ଜଣଙ୍କୁ କୌଣସି ଏକ କମ୍ପାନୀ ପଇସା ଫେରେଇଛି।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।
ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ପାଇଁ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟକୁ ଆସିଥିବା ପ୍ରାୟ 14.5 ଲକ୍ଷ ଆବେଦନ ଭିତରୁ 3,62,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ସବୁ ଆବେଦନକୁ ଯାଞ୍ଚ କରି କେବଳ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିବ ବୋଲି କମିଶନ କହିଥିଲେ। ତେବେ ପ୍ରଶ୍ନ, 20 ଲକ୍ଷରୁ ଅଧିକ ସମସ୍ତ ଜମାକାରୀଙ୍କୁ ସରକାର କେବେ ଚିହ୍ନଟ କରିବେ ଓ ଏମାନେ ହରାଇଥିବା ପ୍ରାୟ 20 ଲକ୍ଷ କୋଟି କେବେ ଫେରାଇବେ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।